ହ୍ୟାଲୋ ଗାଇସ୍, ଆଜି ଇଭିନିଂରେ ମୁଁ ଭାବିଲି ଦିଦି ସହିତ ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓଟେ କରିବା। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ସେଥିପାଇଁ ନେଲି ଏଇଠି ଗୋଟେ ଓରିଓ ବିସ୍କୁଟ୍, ଏଇଟା ଖାଲି କ୍ରିମ୍ ବାଲା। ଦେନ୍ ମୁଁ ତା ଦେହରେ ଦେଲି ଗୋଟେ ପେଷ୍ଟ ଟିକେ ଦେଲି। ତ ଏବେ ବିସ୍କୁଟ୍ ହେଇଗଲା ରେଡ଼ି।
ଦିଦି ଏବେ ଟ୍ୟୁସନ୍ ପାଇଁ ମାନେ ରେଡ଼ି ହେଉଛି। ଟିକେ ଡାକିକି କେମିତି କ'ଣ କରିକି ତାକୁ ଆପଣମାନଙ୍କ ଆଗରେ ଖୁଆଇବି ବିସ୍କୁଟଟା। ଆପଣଙ୍କୁ ତ ଦେଖେଇଲି କେମିତି ମୁଁ ରେଡ଼ି କଲି।
ତ ଏଇଠି ଦେଖନ୍ତୁ, ସେ ସବୁବେଳେ ମୋବାଇଲରେ ବ୍ୟସ୍ତ ଥାଏ। ତ ଆଜି ବି ସେମିତି ଠିକ୍ ମୋବାଇଲରେ ବ୍ୟସ୍ତ ଅଛି। ମୁଁ ତାକୁ ପଚାରିଲି, କ'ଣ କରୁଛୁ? କହିଲା, କିଛି ନାହିଁ। ତ ତାକୁ ଭୋକ ବେଳେ ତାକୁ ଯେତେବେଳେ ଯାହା ଦେବେ, ସେ ଆରାମସେ ଖାଇଦେବ। ତ ତାକୁ ମୁଁ ସେଇ ଇଏର ଫାଇଦା ଉଠେଇକି ତାକୁ ଗୋଟେ ବିସ୍କୁଟ୍ ଦେଲି ଖାଇବାକୁ। ତ ଦେଖନ୍ତୁ, ସେ ପୁରା ଖୁସି ମନରେ ଖାଇ ଚାଲିଛି।
No, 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 no.
ଏଠି ପ୍ରାଙ୍କ ହେଇଗଲା ଫାଇନାଲି। ମୋ ପ୍ରାଙ୍କ କାମ କଲା। ଚକୋଲେଟ୍ ବିସ୍କୁଟ କେମିତି ଲାଗିଲା?
ଆଉ ଦିନେ।